ଆଉ ଏପଟେ ଦେଖ ସାଙ୍ଗମାନେ, କେମିତି ତା ବାବାର ଆଉ ଗୁଗୁର ଡ୍ୟାନ୍ସ କରୁଛନ୍ତି। ଗୁଗୁ କାଇଁ ଗୁଲୁ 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 ଗୁଲୁ। ତମେ ଏଇ କଣ ଏଠି ଡ୍ୟାନ୍ସ କରୁଛ? ଯାଉନ ଗାଧେଇକି ଠାକୁର ପୂଜିବ।
ଗାଧେଇକି ଠାକୁର ପୂଜିବୁ? ଶଳା ଶୀତ କରୁଛି ଯେ ସବୁ ଫାଟି ଫୁଟି ଗଲାଣି, ଚର୍ମ ଫାଟିକି ଧୁଡୁ ଧୁଡୁ ହେଲାଣି। ଏଇ ତାର ଗାଧେଇକି ଶୀତ ସେ ଠାକୁର ପୂଜା। ଠାକୁର କହୁନାହାନ୍ତି ନ ଅଗାଧୁଆରେ ପୂଜିଲେ ଚଳିବ, ମୁଁ ସବୁଦିନ ପୂଜିବି।
ହଁ, ତମେ ଯାଉନ ଗାଧେଇବ।
ଗାଧେଇବ?
କଚଡ଼ା।
ଏ ଠାକୁର କହୁନ ଗରମ ପାଗ କରିବେ, ଆଜି ଶୀତ ପାଗ କରିବନି, ଜାଣିପାରୁନାହାନ୍ତି ମଣିଷକୁ ଥଣ୍ଡା ହଉଛି ବୋଲି ନା କଣ ଗୁଗୁ? ହଁ।
ଗୁଗୁ, ତୁ କେତେ ଦିନ ଗାଧଉଛୁ?
କେତେ ଦିନ? ସତ କଥା କହିବା ଦେଖିବା, ତମେ କେତେ ଦିନ ଗାଧଉଛ ମାସକୁ? ଶଳା 10 ଦିନ ମାନେ ଗାଧଉଛ ନା ନାଇଁ? ଆଉ 20 ଦିନ 20 ଦିନ ଗାଧଉନ।
ପଡିଯିବ।
ଠାକୁରଙ୍କୁ କୁହ ପାଗ ଚେଞ୍ଜ କରିବେ, ଗରମ କରିବେ। ମଣିଷ କେତେ ସୁନ୍ଦର ଚର୍ମ ଦେଇନ୍ତି, ଏ ଥଣ୍ଡା ପାଗ କରିକି ତାକୁ କାହିଁ ଖରାପ କରନ୍ତି? ଠାକୁରଙ୍କୁ କୁହ ବର୍ତ୍ତମାନ ଗରମ ପାଗ କରିବେ। ଠାକୁର ଯଦି ଆମ କଥା ଶୁଣିବେ, ତାହେଲେ ଆମେ ଠାକୁରଙ୍କୁ ବଢ଼ିଆ ସେ ପୂଜା କରିବୁ, ହେଲା।
କଣ ବା ଶୁଣୁନ, ଯାଉନ ଗାଧେଇବ। ତମ ଭଳିଆ କିଏ ନ ଗାଧଉଛି କହିଲା? ଏମିତି ଏତେ ଲେଟ୍ ହେଲାଣି।
କିଏ ଗାଧଉଛି? କିଏ ଗାଧଉଛି? ଶୀତ ଦିନେ ଗାଧଉନି ଲୋକ?
ଆଉ ଗାଧଉନାହାନ୍ତି କଣ?
ଦେଖିବା। ଆପଣ ଆମ ଦର୍ଶକ ବନ୍ଧୁ, ଆପଣ ଦେଖିବା କହିବେ, ଶୀତ ଦିନରେ ଯୋଉ ମାସକ 30 ଦିନ କିମ୍ବା 31 ଦିନରୁ ଆପଣ ସତ କଥା କହିବେ, ଛାତିରେ ହାତ ରଖି କହିବେ, ନହେଲେ କିମ୍ବା ମୁଣ୍ଡରେ ହାତ ରଖି କହିବେ। କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ ଯେ ଏଇ 30 ଦିନ ଭିତରେ ଆପଣ କେତେ ଦିନ ଗାଧଉନ୍ତି। ଯୋଉମାନେ ସତ କଥା, ଯୋଉମାନେ 20 ଦିନରୁ ଅଧିକ ଗାଧେଇଥିବ, ଛାତି ଉପରେ ହାତ ରଖି କମେଣ୍ଟ କରିବେ, ସେମାନଙ୍କୁ ଗୋଟେ ବ୍ରେଭରି ଆୱାର୍ଡ ଦିଆହବ, ହେଲା। ଏ ବର୍ଷର ବ୍ରେଭରି ଆୱାର୍ଡ, ବ୍ରେଭ ଆୱାର୍ଡ ଆମ ଗୁଗୁ ଗୁଲୁ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପଠେଇ ଦିଆଯିବ। ଆପଣମାନେ କମେଣ୍ଟ ସେକ୍ସନରେ 20 ଦିନ ଉପରେ ଯୋଉମାନେ ଗାଧେଇନ୍ତି ଏ ମାସରେ, ଆଉ ଇମାନଦାରରେ କହିବେ, ଜମା ଠକିବେନି। ଉପର ବାଲା ଦେଖୁଛି, ସତ କଥା କହିବେ।
ତମେ ଏବେ କେତେ ଦିନ ଗାଧଉଛ କହିଲ?
ମୁଁ ଭାଇ ସତ କଥା, ସପ୍ତାହକୁ ଇମାନଦାରରେ କହିଦଉଛି, 2 ଦିନ ଭଲସେ ଗାଧଉଛି ପରଫେକ୍ଟଲି, ଆଉ 2 ଦିନ ପୋଛି ହେଇଯାଉଛି, 4 ଦିନ ପଳେଇଲା, ଆଉ 3 ଦିନ ଢିଲା ମାରିଦଉଛି। ସତ କଥା, ଇମାନଦାରୀ କଥା ହେଲା। ଆପଣ ଚିନ୍ତା କରିପାରୁଥିବେ ତାହେଲେ ମାସକୁ ମୁଁ କେତେ ଦିନ ଗାଧେଇବି।
ଗୁଗୁ, ତୁ କେତେ ଦିନ ଗାଧଉଛୁ?
ଗୁଗୁ।
କୁହ, କେତେ ଦିନ ଗାଧଉଛ?
ଗାଧଉଛୁ ତୁ? ତୁ ଗାଧଉଛୁ?
ଗୁରୁ, ଆଜି ଗାଧେଇଛୁ? ସେ ଆଜି ଗାଧେଇନି, କାଲି ଗାଧେଇନି, ପହର ଦିନ ଗାଧେଇନି, 3 ଦିନ ହେଲାଣି ଗାଧେଇନି, ଖାଲି ଡ୍ରେସ୍ ଚେଞ୍ଜ କରିକି ରହୁଛି।
ଆପଣ ମାନେ ଗାଧାନ୍ତୁ। ମୁଁ ସବୁବେଳେ ଗାଧଉଛି। ଗାଧେଇଲେ ଦେହ ସଫା ରହିବ।
ଚାଲ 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 ଚାଲ।
ଡିଙ୍ଗ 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 ଡିଙ୍ଗ।
ହଉ ହଉ, ଡ୍ୟାନ୍ସ ସେତିକି ଥାଉ, ଯାଅ।
ଏ ତମେ ଯାଅ ରୋଷେଇ କରିବ, ଚୁନା ମାଛ ତରକାରୀ ହେଇଛି, ନଙ୍ଗା ରୋଷେଇ କର। ଆମେ ଆଜି ପୋଛା ପୋଛି ହେଇଯିବା ଚୁନା ମାଛ ତରକାରୀ। କଣ ଚୁନା ମାଛ ତରକାରୀ ଆମ ବର୍ତ୍ତମାନ ମାମା କରୁଛି। ଦେଖନ୍ତୁ, ଏଡ଼େ ସୁନ୍ଦର ଭାବେ ଚୁନା ମାଛ ଭଜା ହେଇଛି, କେଡ଼େ ସୁନ୍ଦର ଭାବେ ଚୁନା ମାଛ ହେଇଛି। ଏଠି ମସଲା ରେଡ଼ି ହେଇଗଲାଣି। କଣ ମାମା, ଏ ଚୁନା ମାଛ କୋଉ ମସଲାରେ ତିଆରି ହେଇଛି?
ମସଲା ଦିଆ ହେଇଛି ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ, ଜିରା, ଆଉ ଟମାଟୋ ଗୋଟେ।
ପିଆଜ, ଜିରା। ଟମାଟୋ, ଏସବୁ ଗ୍ରାଇଣ୍ଡିଙ୍ଗ ହେଇକି
ମସଲା ଆଳୁ ପଡ଼ିକି କଷା ହଉଛି ଆଉ।
ଆଳୁ ଦେଖନ୍ତୁ, ସ୍ପେଶିଆଲ ଆଳୁ ହେଇଛି, ପୁରା ନୂଆ ଆଳୁ। ଦେଖନ୍ତୁ, ଏଇଟା ହେଲା ପୁରା ନୂଆ ଆଳୁ, ଏଇଟା ନୂଆ ଆଳୁ। ଆଉ ଗୋଟେ ସ୍ପେଶିଆଲ ନାଲି ଆଳୁ ଆଇଛି, ଏଇଟାକୁ ଆମେରିକାନ ଆଳୁ କହନ୍ତି, ହେଲା। ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଏ ଆଳୁର ନାଁ କ'ଣ? ଏଇଟା ପୁରା ନାଲି ଆଳୁ। ଇଏ ନାଲି ଆଳୁର ଦାମ ହେଉଛି କିଲୋ 30 ଟଙ୍କା। ଏଇଟା ଭାରି ଟେଷ୍ଟି ଖାଇବାକୁ, ପୁରା ଦେଶୀ ଟାଇପ୍ର ଆଳୁଟା ପୁରା ଟେଷ୍ଟି ଲାଗୁଛି ଖାଇବାକୁ। ଆପଣମାନେ କେବେ ଆଣନ୍ତୁ ଆଳୁ। ତ ସେଇ ଆଳୁରେ ଆମର ଆଜି ତରକାରୀ ହେଇଛି। କିନ୍ତୁ କେଡ଼େ ସୁନ୍ଦର କଲର୍ ଆସିଲାଣି। ମାମା ବର୍ତ୍ତମାନ ରେଡ଼ି କରିସାରିଲାଣି।
ଆମ୍ବୁଲ ପକେଇବା।
ଏଥିରେ କ'ଣ ଆମ୍ବୁଲ ପଡ଼ିବ? ଦେଖନ୍ତୁ, ବର୍ତ୍ତମାନ ଆମ୍ବୁଲ ଆସିଲାଣି, ଆମ୍ବୁଲ ପଡ଼ିବ।
ଆଉ ଆଳୁଟାକୁ ଟିକେ ଭାଜି ଦେଇଥିବେ, ଆଳୁ ସିଝିଲା ପରେ ଆମ୍ବୁଲ ପକେଇବେ, ନହେଲେ ଆଳୁଟା ସିଝିବନି। ତୁ ସେପଟେ ବାଲକୁନି କ'ଣ କରୁଛୁ? ଏଠି କ'ଣ ଚୋରଙ୍କ ପରିକା ବସିଛୁ?
କାଲି ଦିଆହେଇଛି।
ଏଇ ଛୋଟ ପୁଅ ଗୁଡ଼ାକ, ପୁଅ ସେ, ଝିଅ ନାହିଁ। ଆଉ ଏପଟେ ଦେଖ, ବାବୁ ଗାଧେଇକି ଆସିକି ଠାକୁର ପୂଜୁଛନ୍ତି।
ଗାଧାନ୍ତୁ, ସମସ୍ତେ ଗାଧାନ୍ତୁ, ଶୀତ ଦିନେ ଗାଧାନ୍ତୁ।
ଖାଲି ଠାକୁର ପୂଜିବାକୁ ପଡ଼ିବ ବୋଲି ଗାଧେଇକି ଆସିକି।
ଦେଖନ୍ତୁ, ଯବାନ ପୁରା ଗାଧେଇକି ରେଡ଼ି। ଦେଖନ୍ତୁ, ପୁରା ମାସକ 30 ଦିନ ଯାକ ଯବାନ ଗାଧଉଛି।
ଏପଟେ ଦେଖ, ଗୁଗୁ କେମିତି ଘଣ୍ଟି ବଜାଉଛି। ଆରେ ବା, ଗୁଗୁ ତ ବଢିଆ ଘଣ୍ଟି ବଜାଉଛି। ଦେଖନ୍ତୁ, ଘଣ୍ଟି ବଜାଉଛି। ତା ବାପା ତୁଳସୀ ଗଛରେ ପୂଜା କରୁଛନ୍ତି।
ରହୁ କଲେ।
ହନୁମାନ ଚାଳିଶା ସବୁବେଳେ ପଢ଼ିଲେ।
ବିଦ୍ୱାନ ଗୁଣି ଅତି ଚାତୁର ରାମ କାର୍ଯ୍ୟ କରିବେ।
ସବୁବେଳେ ଗାଧେଇକି ଆସିକିରି ହନୁମାନ ଚାଳିଶା ପଢ଼ନ୍ତୁ, ଦେଖିବେ କିଛି ବି ବିପଦ ଆପଣମାନଙ୍କ ଉପରେ ଆସିବନି। ଦେଖନ୍ତୁ ସାଙ୍ଗମାନେ, ତା ବାବା ଠାକୁର ପୂଜୁଛନ୍ତି, ଗୁଗୁ ଏପଟେ ତଳେ ମୁଣ୍ଡିଆ ମାରୁଛି।
ସବୁ ବିରାଜ ସୁମରେ ହନୁମନ୍ତ ବଳବୀରା।